ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ କେଉଁ ଜାଗାର ଏ ଷ୍ଟଲ୍, ଗେସ୍ କରନ୍ତୁ। ଇଏ ଇସ୍କନ ଭୁବନେଶ୍ୱରର ଏ ସୁଇଟ୍ ଷ୍ଟଲ୍। ଭେରାଇଟି ମିଠା ସେଠି ବହୁତ କ୍ୱାଲିଟିର, ଭଲ କ୍ୱାଲିଟିର ମିଠା। ବାହାର ଅପେକ୍ଷା କ୍ୱାଲିଟି ବହୁତ ଫ୍ରେଶ୍ ଜିନିଷ। ତାପରେ ଶୁଦ୍ଧ ଜିନିଷ, ସେଗୁଡ଼ିକ ଦେହ ପାଇଁ ବି ବହୁତ ଭଲ ଖାଇବା। ବାହାର ଦୋକାନରେ ସବୁ କ'ଣ ଖରାପ ତେଲରେ ସବୁ ତିଆରି ହେଉଛି, କିନ୍ତୁ ଇସ୍କନର ପରଫେକ୍ଟ ଜିନିଷ, ଭଲ ତେଲରେ ତାଙ୍କର ନିଜର ପର୍ସନାଲ୍ ତିଆରି ହୁଏ, ବିନା ପିଆଜ ରସୁଣ ବାଲା ଟିଫିନ୍। ବହୁତ ଭଲ ଭଲ ସ୍ୱାଦିଷ୍ଟ ମିଠା, ଭେରାଇଟି ମିଠା, ମାନେ ଯାହା ଚାହିଁବେ ଖୋଜିବେ, ଯେଉଁ ପ୍ରକାର ଜିନିଷ ଚାହିଁବେ ସେଠି ସବୁ ପ୍ରକାର ମିଠା ଆଭେଲେବୁଲ୍। ଯାହା ଖୋଜିବେ ଭଲ ରେଟ୍ରେ, ସୁଲଭ ମୂଲ୍ୟରେ ମିଳେ ସେଠି। କ୍ୱାଲିଟି ଭଲ, ଫ୍ରେଶ୍ ଜିନିଷ। ଆମର ତ ଇସ୍କନ ଡିଭୋଟି, ଆମର ଯାହା ବାହାର ଜିନିଷ କିଛି ଖାଉନା ବି କିଣୁନା, ଆଣୁନା ଘରକୁ। ପିଆଜ ରସୁଣ, ବିନା ପିଆଜ ରସୁଣ ବାଲା କେବଳ ଇସ୍କନରୁ ଆଣୁ। ଯାହା ଯେତେବେଳେ ଦରକାର ହୁଏ ମିଠା ଜିନିଷ, ଟିଫିନ୍ ଫିଫିନ୍ ଘରେ ବନାଉ, ନହେଲେ ଇସ୍କନରୁ ଆଣୁ। ବାହାର ଦୋକାନରୁ ପ୍ରାୟ ବହୁତ କମ୍ ଆସେ, ଟୋଟାଲ୍ ନ ଆସିଲେ କହିଲେ ଚଳେ। ଇସ୍କନ ଟିଫିନ୍ ଆମ ଘରେ ସବୁବେଳେ। ମୁଁ ଯେତେବେଳେ ଇସ୍କନକୁ ଯାଏ, ମୋ ପୁଅ, ମୁଁ, ଆମେ ଇସ୍କନରେ ଖାଇ। ଦେଖନ୍ତୁ, ଇସ୍କନ ମଣ୍ଡା ଆଉ ତା କାକରା କେତେ ସୁନ୍ଦର ଦେଖାଯାଉଛି। ଏଠି ସବୁ ବ୍ରେଡ଼୍ ଥୁଆ ହେଇଛି, ତା ତଳକୁ ଛୋଟ ଛୋଟ ଷ୍ଟିମ୍। ଏଠି ସବୁ ସ୍ନାକ୍ସ ଥୁଆ ହେଇଛି। ସ୍ନାକ୍ସ ସବୁ ଭେରାଇଟି ସ୍ନାକ୍ସ ସବୁ ସାଇଜ୍ ହେଇ ରହୁଛି। ତାପରେ ଏଇଟା ହେଉଛି ଗାଜର ବର୍ଫି, ଆଉ କାକରା, ଏପଟରେ କଚୋଡ଼ି, ଦହିବରା, ଏପଟରେ ଷ୍ଟିମ୍। ବହୁତ ଭଲ ଭଲ ଟିଫିନ୍ ସେଠି ଅଛି। ଭେରାଇଟି କେକ୍ ସବୁ ଦେଖନ୍ତୁ। ପିଜା ଆଉ ପେଟିସ୍ ମଧ୍ୟ ବହୁତ ସେଠି ସେଲ୍ ହୁଏ।
ଏଇଠି ପେଟିସ୍ ପିଜା ସରିଗଲାଣି।
ପ୍ରାୟ ନନ୍ ଓଡ଼ିଆ ଲୋକମାନେ ଆସନ୍ତି, ଡିଭୋଟି ମାନେ ଆସନ୍ତି ବା ନନ୍ ଓଡ଼ିଆ କଷ୍ଟମର ମାନେ ଆସନ୍ତି।
ସରିଗଲାଣି। ପିଜା ଖାଲି କ'ଣ ନେବି କହୁନୁ?
ସେମାନଙ୍କର ବେଶୀ ପସନ୍ଦ ସବୁ ହାଇ କ୍ୱାଲିଟି ଜିନିଷ ସବୁ।
ଏଇଟା ପନିର ପିଜା।
ଇସ୍କନରୁ
60 ଟଙ୍କା ରେଟ୍ ଦେଖେ।
ଟିଫିନ୍ ବି ସେଇଠି କରନ୍ତି। ସେଇଠି ଟିଫିନ୍ କରିବାକୁ ସୁବିଧା ଅଛି, ହୋଟେଲ ଅଛି।
ଚିଲି ପନିର ପିଜା।
ଆଉ ଦେଖନ୍ତୁ, ଫ୍ରୁଟ୍ସ ସବୁ, ଏଠି ସବୁ ଫ୍ରୁଟି ଜୁସ୍ ସବୁ ଥୁଆ ହେଇଛି। ଏଠି ରସଗୋଲା, ଏଠି ସବୁ ଭେରାଇଟି ଚକୋଲେଟ୍, ଆଇସ୍କ୍ରିମ୍। ଆଉ ସବୁ ଭେରାଇଟିର ଯାହା ଖୋଜିବେ ସେଠି ମିଳିବ। ଇସ୍କନର ହୋଟେଲ ସେପଟେ, ତା ଫ୍ରଣ୍ଟରେ ସବୁ ପଛପଟେ ବି ଇସ୍କନ ହୋଟେଲ। ସେଠି ଖାଇବା ମିଲ୍ ମିଳେ। ତେଣୁ ସକାଳେ ଟିଫିନ୍ ବି ମିଳେ, ଇଟିଲି, ସମ୍ବର, ବରା, ଆଳୁଚପ ଆଦି ବହୁତ ଟେଷ୍ଟି ହୁଏ ସେଠି ବି। ଭଲ ଫ୍ରେଶ୍ ଜିନିଷ, ଗରମ ଗରମ ଜିନିଷ ବି ମିଳେ। ଖରାପ ଜିନିଷ ସେଠି ଆଲାଉ ନାହିଁ।
ସେ କେବିନ ପଛପଟେ ପଳା, ବର୍ଷା ହେଉଛି, କେହି
ବାହାରେ ବାହାରେ କାଚ ସୋରୁମରେ ସବୁ ରହିଛି ଜିନିଷ, ଖାଦ୍ୟ ସବୁ। ତା ଉପରେ ଗୋଟେ ପୋକ କି ମାଛି ଫାଛି ବସିବାର ନାହିଁ। ତେଣୁକରି ଭାରି ଭଲ ଲାଗେ, ଦେଖିବାକୁ ଭଲ ଲାଗେ।
ବାହାରେ ନା ବହୁତ ଶସ୍ତାରେ ପାଇବ।
ପରିଷ୍କାର ପରିଚ୍ଛନ୍ନ, କ୍ଲିନ୍ ଜାଗା।
ଏକ୍ସେସ୍ ରେଟ୍।
ପରିବେଶ ବହୁତ ଭଲ ସେଠି।
ରେଟ୍ ଏକ୍ସେସ୍।
ଆଉ ମୁଡ଼କି ସବୁ ଏଠି ସବୁ ସ୍ନାକ୍ସ ସବୁ ଦେଖନ୍ତୁ, ଭେରାଇଟି ସ୍ନାକ୍ସ, ନଡ଼ିଆ ଲଡ଼ୁ, ଆଉ ଏଠି ତ ବେସନ ଲଡ଼ୁ, ଏଇଟା ବର୍ଫି, କାଜୁ ବର୍ଫି, ଏ କାଜୁ ବର୍ଫି।
କିଣିବ କ'ଣ?
ଏପଟରେ ସାଇଡ଼ରେ ପେଡ଼ା, ଏପଟ ସାଇଡ଼ରେ ଦେଖନ୍ତୁ ସ୍ନାକ୍ସ ସବୁ ଥୁଆ ହେଇଛି ସାଇଜ ହେଇକି। ବହୁତ ଭଲ ସିଷ୍ଟମ ଇସ୍କନର। ତାଙ୍କର ସିଷ୍ଟମଟି ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍, ଭଲ ଜାଗା। ସେ ଇସ୍କନ ତ ଭୁବନେଶ୍ୱରରେ ଗୋଟିଏ ଏକମାତ୍ର ଜାଗା ହିଁ ଭଲ ଜାଗା, ଯେଉଁଠି ଶାନ୍ତି ଲାଗେ, ଭଗବାନଙ୍କର ସ୍ଥାନ ସେଟା, ସେ ହେଉଛି ଇସ୍କନ। ଇସ୍କନ ଛଡ଼ା କୌଣସି ଜାଗାରେ ଏତେ ଭିଡ଼ ଦେଖିବେନି ଭୁବନେଶ୍ୱରରେ, କୌଣସି ମଠ କି ମନ୍ଦିର ସେ ପରିବେଶ ଏତେ ଭଲ ନାହିଁ।
ଟିକେ ଏବେ ନା, ଟିକେ ଟିକେ।
ପ୍ରକୃତରେ ସେଠି ଯାଇ ଭଗବାନଙ୍କର ବାସ ଅଛି।